14 ବର୍ଷରୁ କମ୍ ବୟସ ଶିଶୁଙ୍କୁ କୌଣସି କାମରେ ନିୟୋଜିତ ନ କରିବା ପାଇଁ ସରକାରୀ ଆଇନ ରହିଛି। ହେଲେ ଆଇନ ଆଖିରେ ଆଙ୍ଗୁଠି ଦେଇ ଅଧିକାଂଶ ସ୍ଥାନରେ ଶିଶୁଙ୍କୁ କଠିନ କାମରେ ନିୟୋଜିତ କରାଯାଉଛି। ତେବେ ଦିନ ଦ୍ୱିପହରେ ଧୁ ଧୁ ଖରାରେ କେହି ପଦାକୁ ଗୋଡ଼ କାଢୁନଥିବା ବେଳେ କୋମଲମତି ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବେ କେନ୍ଦୁପତ୍ର ଫଡ଼ି ଗୋଟାଇବାରେ ନିୟୋଜିତ କରାଯାଇଛି।
ମୁନ୍ସିଙ୍କ ମୁନାଫାଖୋର ମନୋବୃତ୍ତି, ଶିଶୁ ଶ୍ରମିକ ନିୟୋଜିତ। 14 ବର୍ଷରୁ କମ୍ ବୟସ ଶିଶୁଙ୍କୁ କୌଣସି କାମରେ ନିୟୋଜିତ ନ କରିବା ପାଇଁ ସରକାରୀ ଆଇନ ରହିଛି। ହେଲେ ଆଇନ ଆଖିରେ ଆଙ୍ଗୁଠି ଦେଇ ଅଧିକାଂଶ ସ୍ଥାନରେ ଶିଶୁଙ୍କୁ କଠିନ କାମରେ ଲଗାଯାଉଛି। ତେବେ ଦିନ ଦ୍ୱିପହରରେ ଧୁ ଧୁ ଖରାରେ କେହି ପଦାକୁ ଗୋଡ଼ କାଢ଼ୁନଥିବା ବେଳେ କୋମଳମତୀ ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବେ କେନ୍ଦୁପତ୍ର ଫଡ଼ି ଗୋଟାଇବାରେ ନିୟୋଜିତ କରାଯାଉଛି। କରୋନା ଭଳି ସଙ୍ଗୀନ ମହାମାରୀ ସମୟରେ ଦେଶ ସଙ୍କଟାପନ୍ନ ଦେଇ ଗତି କରୁଥିବା ବେଳେ ଏହି ମହାମାରୀ ଯୋଗୁଁ ଅନେକ ଲୋକଙ୍କର ପ୍ରାଣହାନି ମଧ୍ୟ ଘଟୁଛି। ଏଭଳି ସ୍ଥିତିରେ ଏହି ଶିଶୁ ଶ୍ରମିକଙ୍କ ତୁଣ୍ଡରେ ନା ଅଛି ତୁଣ୍ଡି, ନା ହାତରେ ରହିଛି ଦସ୍ତାନା ବା ହାତ ମୋଜା। ଏପରିକି ସାମାଜିକ ଦୂରତାକୁ ମଧ୍ୟ ନ ମାନି ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି କେନ୍ଦୁପତ୍ର ଫଡ଼ିର ମୁନ୍ସି। ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା କେନ୍ଦୁଲିଫ୍ ରେଞ୍ଜ ଅନ୍ତର୍ଗତ ଜୋରାଡ଼ବରା କେନ୍ଦୁପତ୍ର ଫଡ଼ିର ଚିତ୍ର। ପାଠ ବଦଳରେ ବେଆଇନ କେନ୍ଦୁପତ୍ର ଫଡ଼ି ଗୋଟାଇବା କାର୍ଯ୍ୟରେ ନିୟୋଜିତ କରିଛନ୍ତି କେନ୍ଦୁପତ୍ର ଫଡ଼ିର ମୁନ୍ସି ହୃଷିକେଶ ଡାନ୍ଦ। ଏମାନଙ୍କ ମଧ୍ୟରୁ କିଏ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି ତ କିଏ ପୁଣି ଏମ୍ଇ ସ୍କୁଲରେ ପଢ଼ୁଛି। ତେବେ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଏହି ଶିଶୁ ଶ୍ରମିକଙ୍କ ପଛରେ ରହିଛି ମୁନ୍ସିଙ୍କ ମୁନାଫାଖୋର ମନୋବୃତ୍ତି। ତେବେ କେନ୍ଦୁପତ୍ର ଫଡ଼ି ଗୋଟାଳିଙ୍କୁ କେରି ସଂଖ୍ୟକ ହିସାବରେ ମଜୁରୀ ଦିଆଯାଉଥିବା ବେଳେ ଏହି ଶିଶୁ ଶ୍ରମିକମାନଙ୍କୁ 5-6 ଘଣ୍ଟା କାର୍ଯ୍ୟରେ ନିୟୋଜିତ କରି କାର୍ଯ୍ୟ କରାଉଛନ୍ତି କେନ୍ଦୁପତ୍ର ଫଡ଼ିର ମୁନ୍ସି ହୃଷିକେଶ ଡାନ୍ଦ। ତେବେ ଏହି ଶିଶୁ ଶ୍ରମିକମାନଙ୍କୁ କେତେ ଟଙ୍କା ପାରିଶ୍ରମିକ ଦିଆଯାଉଛି, ତାହା ମଧ୍ୟ ଜଣାନଥିବା ମତପ୍ରକାଶ କରିଛନ୍ତି ଶିଶୁ ଶ୍ରମିକ। କିନ୍ତୁ ପରିତାପର ବିଷୟ ହେଉଛି, ଏମାନେ ପାରିଶ୍ରମିକ ମୂଲ୍ୟ ନ ଜାଣି ମଧ୍ୟ ସାଜିଛନ୍ତି ଦିନ ମଜୁରିଆ। ଶିଶୁ ଶ୍ରମିକଙ୍କୁ କେନ୍ଦୁପତ୍ର ଫଡ଼ି ଗୋଟାଇବାରେ ନିୟୋଜିତ କରିବା କଥାକୁ ସ୍ୱୀକାର କରିଛନ୍ତି ମୁନ୍ସି ହୃଷିକେଶ ଡାନ୍ଦ। ତେବେ ଏନେଇ କେସିଙ୍ଗା କେନ୍ଦୁ ଲିଫ୍ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ କିଛି ଜାଣିନାହିଁ, ତାହା ମୁନ୍ସିଙ୍କୁ କହିବି ଏବଂ ଏହି ଖବର ତାଙ୍କ ନଜରକୁ ଆସିନାହିଁ, ଏଭଳି ମନ୍ତବ୍ୟ ଦେଇ ନିଜକୁ ଏଡ଼ାଇ ନେଇ ନିଜ କାମ ସାରି ଦେଇଥିଲେ ଫରେଷ୍ଟର ବାବୁ। ଅନ୍ୟପଟେ ରାମପୁର ରେଞ୍ଜ ଅନ୍ତର୍ଗତରେ ଥିବା କୁଟୁଲପଲା କେନ୍ଦୁପତ୍ର ଫଡ଼ିର ମଧ୍ୟ ସମାନ ଚିତ୍ର। କଳାହାଣ୍ଡି ନର୍ଥ ଡିଏଫ୍ଓ କହିଛନ୍ତି, ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ ଏବଂ ଏଭଳି ଖବର ତାଙ୍କ ନଜରକୁ ଆସିନାହିଁ। ତେଣୁ ଖବର ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ତାଗିଦ କରିଛନ୍ତି ସରକାର। କିନ୍ତୁ ଏହି ଖବର ପ୍ରସାରଣ ହେଲା ପରେ ନିର୍ଦ୍ଦେଶ କେବଳ ଫାଇଲ ଭିତରେ ରହୁଛି ନା କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।